ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଡକ୍ଟର ପ୍ରିୟଦର୍ଶୀ ତ୍ରିପାଠୀ ଆପଣଙ୍କୁ ଆଜି କରୋନା ଭାଇରସ ଉପରେ କିଛି କହିବା ପାଇଁ ଚାହୁଁଛି। ଥରେ ଲକ୍ଷ୍ମଣ ରେଖା ଟଣା ହେଇଥିଲା ସୀତା ଭଗବାନଙ୍କ ପାଇଁ ଏବଂ ଯାହାକୁ ସେ ଅତିକ୍ରମ କରିଯାଇଥିଲେ ଏବଂ ତା ଯୋଗୁଁ ଟୋଟାଲ ରାମାୟଣ ତିଆରି ହେଇଥିଲା। ଆଜି କରୋନା ଭାଇରସର ଭୟ ଯୋଗୁଁ ଆମେ ଘର ସାମ୍ନାରେ ଲକ୍ଷ୍ମଣ ରେଖା ଟାଣିଛୁ, ତାକୁ ଆପଣ ଅତିକ୍ରମ କରନ୍ତୁ ନାହିଁ। ଯଦି କୌଣସି କାମ ନାହିଁ ତେବେ ଘରେ ରହିବା ପସନ୍ଦ କରନ୍ତୁ। କାଶିଲା ଏବଂ ଛିଙ୍କିଲା ବେଳକୁ ପାଟିରେ ଏବଂ ନାକରେ ରୁମାଲ ବା ଟିସୁ ଦେଇକି ଛିଙ୍କନ୍ତୁ। ସଙ୍ଗେ ସଙ୍ଗେ ହାତଟାକୁ ଧୋଇ ନିଅନ୍ତୁ। ଯଦି ସାବୁନରେ ଆପଣ 20 ସେକେଣ୍ଡ ଧରିକିରି ହାତଟାକୁ ଧୋଇ ପାରୁଛନ୍ତି ତେବେ ଡେଫିନେଟଲି କରୋନା ଭାଇରସ ଦୂରେଇ ଯିବ। କିମ୍ବା ହ୍ୟାଣ୍ଡ ସାନିଟାଇଜର ଯଦି 60% ଆଲକୋହଲ ଥିବା ଆପଣ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରୁଛନ୍ତି, କରୋନା ଭାଇରସ ଠାରୁ ଆମେ ଦୂରେଇ ପାରିବା। ଯଦି ଘରେ କାହାକୁ ଥଣ୍ଡା, କାଶ ବା ଜ୍ୱର ହେଉଛି ତେବେ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଯଦି କୌଣସି ଇମର୍ଜେନ୍ସି ପଡୁଛି ବାହାରକୁ ଯିବା ପାଇଁ ତେବେ ଡେଫିନେଟଲି ଆପଣ ମାସ୍କ ପିନ୍ଧିକିରି ହିଁ ବାହାରକୁ ବାହାରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମିନିମମ୍ ଆପଣ 3 ଫିଟ୍ର ରଖନ୍ତୁ। ଲୋକଙ୍କ ସହିତ ବେଶୀ ମିଳାମିଶା କରନ୍ତୁ ନାହିଁ ଏବଂ ତୁରନ୍ତ ଘରକୁ ଚାଲି ଆସନ୍ତୁ। ଏମିତି ଯଦି ଆମେ ଛୋଟ ଛୋଟ ଜିନିଷ ପ୍ରତି ସତର୍କତା ଅବଲମ୍ବନ କରିବା ତେବେ ଡେଫିନେଟଲି ଆମେ କରୋନା ଭାଇରସ ଠାରୁ ଦୂରେଇ ପାରିବା। ଧନ୍ୟବାଦ।